ଭଲ ଲାଗୁଛି, ପଚାର ଯା। ହୁଁ, ଦେଖି ପଳେଇଲୁ।
ତ ଦିଟା କାଟିଦେ, 200 ପକେଇ ଦେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଆପଣ ତ ଦେଖିଥିବେ, ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଛି, ଯେମିତିକି ଆମର ମୁଦି ଆସିଥିଲା। ତ ଏବେ ମୁଁ ଆଉ ଗୋଟେ ବ୍ଲଗ ଆରମ୍ଭ କଲି। ରୋଷେଇ ଚାଲିଛି। ରୋଷେଇ ହେଲା ପରେ ଏବେ ମାର୍କେଟିଂ କଣ୍ଟିନ୍ୟୁଅସଲି ଚାଲିଛି ଆମର। ଏବେ ମୁଁ ଆହୁରି ଭିଡ଼ିଓ କରିନଥିଲି, ଯାହା ଯାହା ଅଣା ହେଉଛି ଏବେ କରିବି। ତ ଲେହେଙ୍ଗା ଆସିପାରେ, ଆଉ ଶାଶୁଙ୍କ ପାଇଁ ସବୁ ଶାଢ଼ୀ ଆସିବ, ଆଉ ଆଈ ପାଇଁ ୟା ପାଇଁ କ'ଣ କଟନ୍ ଲୁଗା ନେଇକି ଆସିବ। ତ ଏମିତି ସବୁ ଆସିବ ସବୁ ସାମାନ। ଆଉ ବ୍ଲାଉଜ ଗୁଡ଼ା ମଧ୍ୟ ସିଲେଇ ଆଉ ଦେଇଦେବି, କାହିଁକିନା ସମୟ ହେଇଗଲାଣି, ତ ସେଥିଲାଗି ଭାବିଛୁ। ତ ଏମିତି ସବୁ ରହିଲା କଥା। ତ ଏବେ ରୋଷେଇରେ ଦେଖନ୍ତୁ ଚାଲିଛି ଏବେ ପିଠଉ, ଆମର ବୋଇତାଳୁ ଫୁଲ ଭଜା ପିଠଉ, ଆଉ ତା ସହିତ ଡାଲି ମଧ୍ୟ ହେଇସାରିଲାଣି। ଆଉ ଏଇଠି ଏବେ ହେଇଛି ଆମର ମୁନିଗା ଆଳୁ ତରକାରୀ ହେଉଛି, ବେସର ନାହିଁ, ଏଇଟା ତରକାରୀ ହେଇଛି। ଆଉ ଭାତ ହେଇସାରିଲାଣି। ଆମେ ଜଳଖିଆ କରିଥିଲୁ କ'ଣ ଏଇଟା?
ଉପମା।
ଉପମା, ମସଲା ଉପମା ସୋନାଲି କରିଥିଲା, ମସ୍ତ ହେଇଥିଲା। ସେଇଟା ପେଟେ ଖାଇ ଦେଇଛୁ ଏବେ। ତ ଏଇଟା ହେଇଗଲା ପରେ ପିଠଉ ଫୁଲ ଭଜାଟା ଯାଇକି ମୁଁ ସାଇକୁ ଖୁଆଇବି। ଖୁଆଇଲା ପରେ ଆଉ ଥରେ ଆମେ ବାହାରିବୁ ମାର୍କେଟ। ତ ସେ ଟାଇମ୍ରେ ଆପଣମାନଙ୍କ ସହିତ ମିଶିବି। ମୁଁ କହିଲି ଭିଡ଼ିଓଟା ଚାଲ ଆରମ୍ଭ କରିନେବା। ଆଉ କହି ରଖିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭଲ ପାଇବା ଦେଇ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଦେଖିନାହାନ୍ତି, ଯେଉଁ ସୋନାଲିର ଫିଓନ୍ସି ପାଇଁ, ମାନେ ମମିଙ୍କ ସାନ ଜ୍ୱାଇଁ ପାଇଁ ଯଦି ମୁଦିରା ଆସିଛି, ଆଉ ସୋନାଲି ପାଇଁ ସବୁ ପାଉଁଜି ଫାଉଁଜି ଆସିଛି, ଦେଖିନାହାନ୍ତି ଯଦି ସେଇ ଭିଡ଼ିଓଟା ଯାଇ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଦେଖିଛନ୍ତି କେମିତି ଲାଗିଲା ମୋତେ ନିହାତି ଭାବରେ ସେଇ ଭିଡ଼ିଓରେ ଜଣାନ୍ତୁ, କିମ୍ବା ଏଇ ଭିଡ଼ିଓରେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନ ସବୁବେଳେ ଖୋଲା ରହିଛି। ତ ସାଙ୍ଗମାନେ, ଏବେ ମାର୍କେଟକୁ ବାହାରି ଗଲୁଣି, ଦେଖିପାରୁଥିବେ। ରହିଲେ ମମି ହେଲା ଆଉ ମୋ ଶାଶୁ ସବୁବେଳେ ଭଳିଆ। ଏବେ ଦୁଷ୍ଟୁ ମଧ୍ୟ ଛାଡ଼ିକି ଆସିଯାଇଛୁ। ତ ସାଙ୍ଗମାନେ, ଆମେ ଆସିଛୁ ଏବେ ଟିକେ ଅଭିଙ୍କ ପାଇଁ ବାହାଘର ପାଇଁ ଡ୍ରେସ୍ ନେବାକୁ, ଆଉ ସାଙ୍ଗ ଶାଶୁଘର ପାଇଁ। ଟିକେ ଚାଲନ୍ତୁ ଯିବା ଗୋ ପ୍ଲାନେଟ୍ ନା କୋଉଠି ଯିବା? ଗୋ ପ୍ଲାନେଟ୍ ଯିବା। ତ ଏଇଠି ଯେମିତି ଆପଣମାନଙ୍କୁ କହିଲି, ଦୁଷ୍ଟୁକୁ ଟ୍ୟୁସନ୍କୁ ଛାଡ଼ିକି ଆସିଗଲୁ। ତାପରେ ଏଇଠି ଟ୍ୟୁସନ୍ ଗଲା ପରେ ହିଁ ଆସୁ, ସେଥିପାଇଁ ଆସୁ ଆସୁ ଲେଟ୍ ହେଇଯାଉଛି। ତ ଏଇଠି ମୋର ପେଟ ପେନ୍ ହେଉଥିଲା, ସେଥିଲାଗି ମୁଁ ଦେଖନ୍ତୁ ପେଟଟା ଉପରେ ହାତ ଦେଇଛି, ମାନେ ସେଇଠୁ ଯେତିକି ପୁରା ପ୍ରବଳ ଭାବରେ ପେନ୍ ହେଉଥିଲା। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ ଆମର ସିଟି ମଲ୍, ମାନେ ଆମର V2 ପାଖକୁ। V2 ତ ଯିବୁନୁ, ଆମେ ଯିବୁ ଗୋ ପ୍ଲାନେଟ୍। ଅଭିଙ୍କ ପାଇଁ ଆଉ କାହା ପାଇଁ ନେଇକି ଆସୁଛି ଏବେ ତ କହିବିନି, ଆଉ କହିଦେଉଛି, ସାନ ଜ୍ୱାଇଁଙ୍କ ପାଇଁ ଆମର ଆସୁଛି, ଅଭିଙ୍କ ପାଇଁ ଆସୁଛି। ତ ଆପଣମାନଙ୍କ ସହିତ ମୁଁ ନେଇକି ଆସିଛି, ମାନେ ସେୟାର କରୁଛି ଏବେ। ତ ଏଇଠିକି ଆସିକି ଫାଷ୍ଟ ଆମେ ଦେଖିଲୁ ବ୍ଲାକବେରୀର। ବ୍ଲାକବେରୀର ଏତେ ଖାସ୍ ଲାଗିଲାନି, ମାନେ କପଡ଼ା ଗୁଡ଼ା ମୋତେ ଖାସ୍ କରି ଭଲ ଲାଗିଲାନି ଏତେ। ଯେଉଁପଟେ ମାନେ ଏସବୁ ଗୁଡ଼ା ଭଲ ଲାଗିଥାନ୍ତା କି କ'ଣ, ଆଉ ଗୋଟେ ଜାଗାକୁ ନେଇକି ତାଙ୍କେ ପଳେଇଲା, ମୁଁ ସେଇଠି ଭଲ ଲାଗିଲା। ମାନେ କ'ଣ ସେଇଟା ଆଣିଛୁ, ଫିଲିପ୍ସ, କ'ଣଟା ସୋନାଲି ସେଇଟା, ଫିଲିପ୍ ଲୁଇସ୍ କ'ଣ ଏମିତି ଗୋଟେ, ଆଉ ଗୋଟେ ଏଲେନ୍ ଜୋନି, ଏମିତି କ'ଣ ସବୁ ଭଲ ଲାଗିଲା ଯେଉଁଟା ସେଇଟା ଧରିଛୁ। ଆଉ ପ୍ୟାଣ୍ଟ ତାପରେ ଦେଖିଲୁ, ଏଇଠି ଖାଲି ବ୍ଲାକବେରୀ ଥିଲା। ତ ଏପଟେ ଆସିଲୁ, ତାପରେ ଯେମିତି ସୋନାଲି କହିଲା ସେଇଟା ମୁଁ ଭୁଲି ଯାଉଛି, ଫିଲିପ୍ ଲୁଇସ୍। ତ ଏଇଥିର ସର୍ଟ ଗୁଡ଼ା ଭଲ ଥିଲା। ବାକି ଅଭିଙ୍କୁ ଏମିତି ପୁରା କଟନ୍ ହେଇକି ଏମିତି ପୁରା ବ୍ରାଣ୍ଡର ହେଇଥିଲେ ସେ ପିନ୍ଧିବେ, ତ ସେଥିଲାଗି ତାଙ୍କ ପାଇଁ ନେଇକି ଆସିଛୁ, ମାନେ ଖାସ୍ କରିକି ସୋନାଲିର ମ୍ୟାରେଜ୍ ପାଇଁ ପିନ୍ଧିବା ପାଇଁ। ଆଗକୁ ଆହୁରି ବି ଫଙ୍କସନ୍ ଅଛି, ଯେମିତିକି ମୋ ଝିଆରୀଙ୍କ ବାହାଘର, ରାକେଶର ବାହାଘର, ତ ସେଥିଲାଗି ଏମାନଙ୍କର ବି ବାହାଘର ଅଛି। ତ ତିନି ଜଣଙ୍କର, ତିନି ତିନି ଜଣଙ୍କର ବାହାଘର ହେଉନଥିଲା। ଏବେ ବାହାଘର ଯେ ତିନି ଜଣଙ୍କର, ମାନେ ଘରେ ମୋର ନିଜ ଲୋକ, କିଏ ପଦା ଲୋକ ନୁହନ୍ତି, ନିଜର ଯାକ ସେମାନଙ୍କର ଗୋଟେ ସାଥିରେ। ତ ପୁରା ମାନେ ମୋ ମାଇଣ୍ଡ, ଆପଣମାନେ ଜାଣିନି ଆପଣମାନଙ୍କୁ ଫିଲ୍ ହେବ କି ନାହିଁ, ପୁରା ଫ୍ରଷ୍ଟ୍ରେସନ୍ ହେଇକି ଅଛି, ଏକ୍ସାଇଟେଡ଼୍ ସହିତ ଫ୍ରଷ୍ଟ୍ରେସନ୍, କାହିଁକିନା ମୁଁ କେଉଁଟା ଭଲକି ଏନ୍ଜୟ କରିପାରିବି ନ କରିପାରିବି। ପୁଣି ଆଉଥରେ ଏକ୍ଜାମ୍ ଟାଇମ୍ଟା, ଗୋଟେ ସିନା ବାହାଘର ଥିଲେ ଗୋଟେ ହେଲେ ଏନ୍ଜୟ କରିପାରନ୍ତ, କିନ୍ତୁ ତିନି ତିନିଟା ପୁଣି ନିଜର ଭୋଜି। ତ ପୁରା ମାନେ ମୁଁ ପୁରା ମାଇଣ୍ଡ କୁହନ୍ତୁନି, ଆମର ବହୁତ ସାରା ଚାଲିଛି ମାଇଣ୍ଡରେ, ପୁରା କନଫ୍ୟୁଜନ୍ କନଫ୍ୟୁଜନ୍। ତ ଏଠି ବାସ୍ ଏମିତି ସବୁ ରହିଲା କଥା। ମୋ ମନର କଥାଟା ସେୟାର କରୁଛି, କାହିଁକିନା ନିଜ ଲୋକ କେହି, ପଦା ଲୋକ କେହି ନାହାନ୍ତି ଯେ ହଁ ଜଣକୁ ଛାଡ଼ିଦେବୁ ଜଣକୁ ପଳେଇବୁ। ସବୁ ଯାକ ଘରର ଭୋଜି ଲାଗି କେଉଁଟା କଲେ ମାନେ କେଉଁଟା ନ କରିକି ରହିହେବନି ଏ ଜିନିଷଟା ଏମିତି। ତ ଏଇଠି ସର୍ଟ ଗୁଡ଼ା ଫାଇନାଲି ଗଲା ପରେ ଭଲ ଲାଗିଲା, ତ ନେଇକି ଆସିଲୁ। ଅଭିଙ୍କୁ ସେ ମାନେ ଚକର ଚକର ଯେଉଁ କୁହନ୍ତି, ସେଇଟା କ'ଣ ଚେକ୍ ସର୍ଟ, ଚେକ୍ର ବଡ଼ ବଡ଼ ଚେକ୍ ଗୁଡ଼ା ତାଙ୍କୁ ବିଲକୁଲ ପସନ୍ଦ ନୁହଁ। ମୁଁ କିଛିଟା ଦୁଇ ତିନିଟା ଡ୍ରେସ୍ ନେଇକି ଆସିଛି ଚେକ୍ର, ତ ତାଙ୍କୁ ପିନ୍ଧିବାକୁ ନାରାଜ, ତାଙ୍କୁ ସେ ବଡ଼ ଚେକ୍ ଗୁଡ଼ା ପସନ୍ଦ ନୁହଁ। ଭଲ ଦେଖାହେଉଛନ୍ତି ସେଥିରେ, କିନ୍ତୁ ତାଙ୍କୁ ଭଲ ଲାଗେନି, ଆଉ କ'ଣ କରିବା। ତ ଏଇଠି ସେଥିପାଇଁ ଡ୍ରେସ୍ ଗୁଡ଼ା ତାଙ୍କୁ କ'ଣ ଭଲ ଲାଗିବ ସେ ହିସାବରେ ମୁଁ ନେଇକି ଆସିଲି। ଆଉ ଖାଲି ଯେତେବେଳେ ବି ନେଇକି ଆସନ୍ତି ହ୍ୱାଇଟ୍ ଡ୍ରେସ୍, ଅବଶ୍ୟ କଥା ଆଡ଼ଭୋକେଟ୍ ଲୋକ ତ ହ୍ୱାଇଟ୍ ହିଁ ପିନ୍ଧିବେ, କିନ୍ତୁ ଘର ପାଇଁ ଯେଉଁ ଡ୍ରେସ୍ ବି ନେଇକି ଆସନ୍ତି ନା, ସେଇଟାରେ ବି ହ୍ୱାଇଟ୍ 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 ହ୍ୱାଇଟ୍। ତ ସେଥିଲାଗି ମୁଁ କହିଲି ନାଇଁ, ଏଥର ତ ହ୍ୱାଇଟ୍ ଫ୍ୱାଇଟ୍ କିଛି ନେଇକି ଯିବିନି, କାହିଁକିନା ଲାଷ୍ଟ ଟାଇମ୍ ବି ଏବେ ନେଇକି ଯାଇଥିଲେ ଏବେ ଅକ୍ଟୋବର ନଭେମ୍ବରରେ, ସିଏ ବି ହ୍ୱାଇଟ୍। ସେଥିଲାଗି ମୁଁ ଏଥର କ'ଣ ନେଇକି ଆସିଛି ଡ୍ରେସ୍ ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ ଆଗକୁ। ତାପରେ ଆମେ ଯିବୁ ଲୋହିଆ। ଲୋହିଆକୁ ଗଲା ପରେ ସେଇଠି ସୋନାଲର ଶାଶୁଙ୍କ ପାଇଁ ନେଇକି ଆସିବୁ ଶାଢ଼ୀ ପଟା ଯାହା ବି, ଆଉ ସୋନାଲି ପାଇଁ ସେ କ'ଣ ଚୁଜ୍ କରିବ, ଶାଢ଼ୀ କି ଲେହେଙ୍ଗା ତାର ଇଚ୍ଛା, ତ ସେ ଗଲା ପରେ ହିଁ ସେ ଡିସାଇଡ଼୍ କରିବ। ହାଲାକି ଡିସାଇଡ଼୍ କରିସାରିଛି ଅଲରେଡ଼ି, ଲେହେଙ୍ଗା ଆସିବ ମ୍ୟାରେଜ୍ ପାଇଁ। ତ ଶାଢ଼ୀ ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି ଅଲରେଡ଼ି, କିନ୍ତୁ ଯେଉଁ ରିସେପସନ୍ରେ ପିନ୍ଧିବ ସେଇଟା ପାଇଁ ସେ ନେଇକି ଆସିବ ଯାଇକି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଠି ସିନା ଭିଡ଼ିଓ କରିବାକୁ ଏଲାଉ କଲେ, ଆମେ ଗୋ ପ୍ଲାନେଟ୍ ଯେଉଁଠିକି ଆସିଥିଲୁ, ଏବେ ମୁଁ କଥା କହୁଛି, ଏଠି ଭିଡ଼ିଓ କରିବାକୁ ଏଲାଉ କଲେ ତ ଭିଡ଼ିଓ କରିଦେଉଛି, କିନ୍ତୁ ଲୋହିଆରେ କିମ୍ବା ଅନ୍ନପୂର୍ଣ୍ଣାରେ କିଛିଟା ସହପଡ଼ାରେ ଭିଡ଼ିଓ କରିବାକୁ ଦିଅନ୍ତିନି, ଯେମିତି ସେଇଠି ସୁନା ହୀରା ଖଞ୍ଜା ହେଲା ଭଳି, ସେମିତି ଯେମିତି ଜାଣିଦେବେ ସବୁ ଲୋକ, ମାନେ ଚୋରି କରିକି କିଏ ନେଇଯିବ, ଏମିତି କ'ଣ ଫିଲିଂ ଅଛି କେଜାଣି। ସୋ ମାନେ ସେୟାର କରିବାକୁ ଦିଅନ୍ତିନି, ଭିଡ଼ିଓ କରିବାକୁ ଦିଅନ୍ତିନି। ସେଥିଲାଗି ମୁଁ ଲୁଚି ଲୁଚି କରି ଯାହା ଯେତିକି ପାରିଛି ଅଳ୍ପ ବହୁତ କିଛି, ଯେଉଁଟା କିଛି ସିଲେକ୍ଟ କଲା ବେଳକୁ ସୋନାଲର ଲେହେଙ୍ଗା ବେଳକୁ ତ ମାନେ କହିଲେ କି ଭିଡ଼ିଓ କଲ୍ କରୁଛ, ଏମିତି କହି କହିବାରୁ ମୁଁ ଆଉ ଭିଡ଼ିଓ ମାନେ କଲିନି ଆଉ କିଛି ବି। ତ ଏଇଠି ସୋନାଲି ତାର ମ୍ୟାରେଜ୍ ପାଇଁ ସୁ ଦେଖୁଥିଲା, ମାନେ ସ୍ୟାଣ୍ଡେଲ୍। ବାକି ମମି କହିଲେ କି ସ୍ୟାଣ୍ଡେଲ୍ ଅଲରେଡ଼ି ତାର ଦୁଇଟା ଅଛି ଭଲ ଭଲ, ମାନେ ମ୍ୟାରେଜ୍ରେ ପିନ୍ଧିବା ପାଇଁ। ସେଥିଲାଗି ମମି କହିଲେ କି ଅଲରେଡ଼ି ସ୍ୟାଣ୍ଡେଲ୍ ତ ଅଛି, ଏତେ ସାରା ପଇସା ଖର୍ଚ୍ଚ ହେଉଛି, ଆଉ ଏବେ ନେନି। ତ ସ୍ୟାଣ୍ଡେଲ୍ ନେଇକି ଆସିନଥିଲା, ବାକି ଗୋଟେ ନୂଆ ସ୍ୟାଣ୍ଡେଲ୍ଟି ଅଛି ତାର। ଆପଣମାନଙ୍କ ସହିତ ମୁଁ ସେୟାର କରିବି ସେଇ ଯାହା ବି ସବୁ ସେ ନେବ, ଯାହା କରିବ ତା ଶାଶୁଘରକୁ। ମୁଁ ଏବେ ଅଲରେଡ଼ି ଭଏସ୍ ଓଭର୍ କରିଚାଲିଛି, ତ ମୁଁ ଆଉ ପୁରା ଭଏସ୍ ଓଭର୍ କରି କରି ହିଁ ଚାଲିଛି, ଦେଖିପାରୁଥିବେ। ତ ସେଥିଲାଗି ମମି ମନା କରିବାର ସ୍ୟାଣ୍ଡେଲ୍ ସୋନାଲି ସେଇଟା ଆଉ ଧରିନଥିଲା। ତାପରେ ଏଇଠୁ ଗଲା ପରେ, ଏଇଠୁ ବାହାରିଲା ପରେ ସୋନାଲି ତାପରେ ଟିକେ ଗୁପଚୁପ୍ ଖାଇଥିଲା। ମୋର ତ ପାଟି ଟିକେ ମାନେ ରାଗ ରାଗ ଲାଗୁଥିଲା, ସେଥିଲାଗି ମୁଁ ସ୍କିପ୍ କରିଦେଇଥିଲି, ମାନେ ଗୁପଚୁପ୍ଟା ମୋର ବନ୍ଦ ଥିଲା। ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ମୁଁ ଖାଇ ହେଲାନି, ଆଉ ପରେ ଦେଖିବେ ଆପଣମାନେ। ତ ସୋନାଲି ସ୍ୟାଣ୍ଡେଲ୍ ଚୁଜ୍ କରୁଛୁ ବାସ୍। ତ ଏଇଠୁ ଗଲା ପରେ ଆମେ ତାପରେ ଯିବୁ ଲୋହିଆ। ଲୋହିଆକୁ ଗଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଚାଲନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ କେଉଁ ସ୍ୟାଣ୍ଡେଲଟା ବେଶୀ ଭଲ ଲାଗିଲା କହିବେ, ନଚେତ ଆପଣମାନେ କୁହନ୍ତୁ। ଯଦି ଭଲ ଲାଗୁଛି ତ ମୁଁ ଏଇଥିରୁ କିଛି ନେଇକି ଯାଇକି ଆସିଯିବି। ଯଦି ଭଲ ଲାଗୁଛି ନିହାତି ଭାବରେ କେଉଁ ସ୍ୟାଣ୍ଡେଲଟା ତାପରେ ମାନୁଥିଲା, ମାନେ ବହୁତ ଶାଢ଼ୀକି ଆଉ ଲେହେଙ୍ଗାକୁ ଯେମିତି ସୁଟ୍ କରିବ, ସେଇଟା କୁହନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କେଉଁଟା ଭଲ ଲାଗୁଛି ପଚାର ଯା। ଦେଖିକି ପଳେଇଲୁ। ଏପଟେ ଏପଟେ ଆସ, ଏପଟେ ଆସ। ଖାଇବ ତମେ, ଖାଇବ। ଏଇ ହାତର ଗୋଡ଼ରେ ମାରନା କୋଡ଼ା ହେଲେ।
କେତେ ଭଏସ୍ ଆସିବ ଜାଣିନି, ବାକି ହେଲା କ୍ୟୁଟ୍ ସବସ୍କ୍ରାଇବର ଜଣେ ମିଶିଗଲେ। କୁହ କ'ଣ ଟିକେ।
ସେଇଟା ମୋ ପାଇଁ ବଡ଼ କଥା। ମାନେ you are such a lovely person.
Thank you, thank you. ଏଇଟା ମାନେ ମିଶିଲେ ନା ମୋତେ ହେଲେ ବହୁତ ଖୁସି ଲାଗେ। ତ ମୁଁ କେମିତି ପରିପ୍ରକାଶ କରି ସେଇଟା ଜାଣିପାରେ ନା ଫିଲିଙ୍ଗଟା। Thank you. ଆଉ ସାୟୁ ଫ୍ଲାଇଂ କିସ୍ ଦେଇଦେବି। ତ ସାଙ୍ଗମାନେ, ଆମେ ଏବେ ଗୋ ପ୍ଲାନେଟ୍ର ଏବେ ଯାଉଛୁ ଲୋହିଆ ସୋନାଲି ପାଇଁ ଦେଖିବା ପାଇଁ। ଆଉ ତ ଚାଲନ୍ତୁ ଯିବା ଲୋହିଆରୁ ଯାଇ କ'ଣ ଦେଖିକି ଆଣିବା ଯାଇକି, ତାପରେ ଯିବା ଆଉ ଥରେ ଅନ୍ନପୂର୍ଣ୍ଣା ଯାଇକିରି ଆଣିବାର ଅଛି ହେଲେ ଆଉ। ତ ଏଇଠି ଆସିକି ପ୍ରଥମେ ଆମେ ଲୋହିଆରେ ସୋନାଲି ତା ପାଇଁ କ'ଣ କଟନ୍ ଦୁଇଟା ଶାଢ଼ୀ ଧରିଥିଲା। ତାପରେ ଆମେ ଧରିଲୁ ଶାଢ଼ୀ, ମୋ ପାଇଁ ଗୋଟେ ମୁଁ ଧରିଲି, ଦେଖେଇବି ଆପଣମାନଙ୍କୁ ଆଗକୁ। ତାପରେ ଆଈ ପାଇଁ ମୋର ଗୋଟେ ସମ୍ବଲପୁରୀ ଶାଢ଼ୀ ଧରା ହେଲା, ମାନେ ଲୁଗା ଧରା ହେଲା। ତାପରେ ଏଇଠି ତ ଭିଡ଼ିଓ କରିବା ହେଲା ନାହିଁ, ସେଥିଲାଗି ମୁଁ ଏମିତି କରୁଛି ଭିଡ଼ିଓ। ତ ଆପଣ ଦେଖି ଏନ୍ଜୟ କରିନିଅନ୍ତୁ। ବାକି କଲେକ୍ସନ୍ ଗୁଡ଼ା ଭଲ ଥିଲା, ବାକି ହାଇ ରେଞ୍ଜ। ଆପଣ ଯିଏ ବ୍ରହ୍ମପୁର ଆମର ରହିଥିବେ ଜାଣିଦେବେ, ଲୋହିଆ ମାନେ ପୁରା ହାଇ ରେଞ୍ଜ। ତ ବାସ୍ ଏମିତି ସରିଗଲା କଥା, ଯାହା ଯେତିକି ପାରିଲୁ ସେତିକି ନେଇକି ଆସିଛୁ ଯାହା ସବୁ। ତ ଏଇଠି ଏବେ ଆମେ ଦେଖୁଛି, ଦେଖନ୍ତୁ ଆସିଗଲୁ ଶାଢ଼ୀ ସେକ୍ସନକୁ। ସେପଟେ ସୋନାଲି ତା ପାଇଁ କଟନ୍ ଶାଢ଼ୀ ଧରିଦେଲା, ଆଈ ପାଇଁ ସମ୍ବଲପୁରୀ ଧରା ହେଇଲା। ଏଠି ସୋନାଲିର ଶାଶୁଙ୍କ ପାଇଁ ଏଠି ପାଟଗଡ଼ା ବଛା ଚାଲିଛି। ତ କେଉଁଟା ନେବୁ କହିକି, ଯେଉଁଟାକି ପୁରା ଭଲ ଲାଗିବ ଦେଖିବା ପାଇଁ, ୟୁନିକ୍ ଲାଗିବ, ସେମିତି ଟାଇପ୍ର ଧରା ହେଇଛି। ଆପଣମାନଙ୍କୁ ଆଗାମୀ ଭିଡ଼ିଓସରେ ଦେଖେଇବି। ଏବେ ନେଲା ପରେ ବି ମେ ବି ଦେଖେଇ ପାରେ, ନ ଦେଖେଇ ପାରେ। ଡାଇରେକ୍ଟ ମୁଁ ଆପଣମାନଙ୍କୁ ସେୟାର ତ ନିହାତି ଭାବରେ କରିବି ଆଗକୁ, କିନ୍ତୁ ଆଗାମୀ ଭିଡ଼ିଓସରେ ମୁଁ ସୋନାଲି ତା ପାଇଁ ଏଇଠୁ ହଁ କହିଦେବି, ସୋନାଲି ତା ପାଇଁ ଲେହେଙ୍ଗା ଏଇଠି ଚୁଜ୍ କରିଛି। କିନ୍ତୁ ମୁଁ ସେଇଠି ଆଉ ଭିଡ଼ିଓ କରିନି, କାହିଁକିନା କହିଲେ କି ମାନେ ତାଙ୍କେ ଭାବିଲେ କି ଭିଡ଼ିଓ କଲ୍ କରି ଦେଖାଉଛି କି, ତ ମୋତେ କମ୍ଫର୍ଟେବଲ୍ ଲାଗିଲାନି, ସେଥିଲାଗି ମୁଁ ଆଉ ଏଇଠି ଭିଡ଼ିଓ କରିପାରିଲିନି ଅଧିକା। ତ ଏଇଠି କିଛିଟା ଶାଢ଼ୀ ଦେଖିଛୁ ମୁଁ, ଯେଉଁଟାକି ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠୁ ନେଇଥିଲି ମଧ୍ୟ ଶାଢ଼ୀ, ଲେହେଙ୍ଗା କଲେକ୍ସନ୍, ମାନେ ଲେହେଙ୍ଗା ଚୁଜ୍ କରିଦେଲୁ। ତାପରେ ଏଇଠି ଆସିଗଲୁ ଶାଢ଼ୀ ଆଉ ଗୋଟେ ଦେଖିବା ପାଇଁ। ମାନେ ଆମେ ଅନ୍ନପୂର୍ଣ୍ଣାରୁ ଆଉଥରେ ଆସିଲୁ ଏବେ ଯାଇକି ସପିଂ କରିକି। ଏଇଠୁ ଏବେ ପଟି କିଣା ହେଉଛି, ଧରିଦିଅ। ଆଉ ତ ଖୋଲିକି ଟିକେ ଦେଖେଇ ଦିଅନ୍ତୁ। ସେ ବ୍ଲୁଟା ଟିକେ ଦେଖେଇ ଦେଉନାହାନ୍ତି, ବ୍ଲୁଟା ତଳଟା ରେଡ଼୍ଟା ସେଇଟା ଦେଖି ଦଉନୁ ବ୍ଲୁଟା। ହଁ, ଧର, ତାଙ୍କ ଇଚ୍ଛାରେ ଧର, ଖୋଲି ଦିଅନ୍ତୁ ଟିକେ। ତ ସାଙ୍ଗମାନେ, ସବସ୍କ୍ରାଇବର ବହୁତ ଜଣ ମିଶୁନି, ମୁଁ ଯିଏ ହଁ କରେ ତାଙ୍କ ସହିତ କରେ ଭିଡ଼ିଓ
ମାମା। ଝିଅକୁ ବ୍ଲଗ୍ ବହୁତ ପସନ୍ଦ। ସେ ନିଜେ ବି ବ୍ଲଗ୍ ବନାଏ ମୋବାଇଲ ଧରି। ହାଏ କର, ହାଏ କର।
ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଭିଡ଼ିଓଟା ପସନ୍ଦ କରୁଛୁ ନୁହଁ?
ହଁ।
ମୋ ଝିଅ ଝିଅ ବୋଲି। ନାଇଁ, ତୁ ଅଛି ଗଞ୍ଜା ତୁ ତା ନାଇଁ, ସରିବ, ଚାଲିଛି ତ।
ସପିଂ ଏଣ୍ଡ ସରିବନି ଆଉ।
4-5 ଦିନ କଣ୍ଟିନ୍ୟୁସଲି ଚାଲିଛି, ଆସୁଛି, ଚାଲିଛି, ଚାଲିଛି।
ତ ମମି ମାତ୍ର ଆଗ ଅପେକ୍ଷା ଆହୁରି ପତଳା ହେଲେ ନା ଭିଡ଼ିଓ।
ନାଇଁ, ତାଙ୍କେ ଆଗ ଅପେକ୍ଷା ପତଳା ହେଲେ, ଆଉ ଟିକେ ଟିକେ କମି ପଳଉଛନ୍ତି ଆଉ।
ମ୍ୟାରେଜ୍ ପରେ
ଡାଇବେଟିସ୍ ତ। ଆଉ କେତେବେଳେ ଭାଇ ପଳେଇଲେ କି? ଚାଲିଛି।
ତାଙ୍କୁ ଟିକେ କ୍ୟାମେରା
ଟାଇମ୍ ଲାଗିବ।
ନାଇଁ ନାଇଁ, ଆପଣ
କଣ୍ଟିନ୍ୟୁସଲି।
ଆମର ନାହିଁ, ଆମର ନାହିଁ। ତ ସାଙ୍ଗମାନେ, ସବୁ କପଡ଼ା ଫପଡ଼ା କିଣା ସବୁ ସରିଲା। ଏବେ ଆସିଲୁ ଆମେ, ଫାଇନାଲି ଆସିକି ପହଞ୍ଚିଲୁ ଏଇଠି ଆମର କ'ଣ ଷ୍ଟେସନାରୀ ସାମାନ ନେବା ପାଇଁ। ସୋନାଲି ଯାହା ନେବ କିଛି, ତାପରେ ଶାଶୁଙ୍କ ପାଇଁ, ଦେନ୍ ନଣନ୍ଦଙ୍କ ପାଇଁ, ଦେନ୍ ଯାହାଙ୍କ ପାଇଁ ବି ଆସିବ ସବୁ। ତ ଷ୍ଟେସନାରୀ ସାମାନ ସବୁ ନେବାକୁ ଆସିଲୁ। ତ ବାଛାବାଛି କଲାବେଳକୁ ଆମେ ଆଜି ଘରକୁ ଗଲାବେଳକୁ 10:30। ମାନେ ଆମେ ବାହାରିଲା ବେଳକୁ ଆଜି ଜଲ୍ଦି ବାହାରି ପଡ଼ିଥିଲୁ, 5ଟା 10-15 ଏମିତି ବାହାରି ପଡ଼ିଥିଲୁ। ବାକି ବୁଲି ବୁଲି କରିବା କଥା ନା ସପିଂ, ଗାଡ଼ିଟେ ଥିଲେ ଇଜି ହେଇଯାଉଛି। ହଁ, ଏଇଠି ଚାଲ, ଏଇଟା ହେଇଗଲା ପରା, ସେଇଠିକି ଚାଲ। ବାକି ଧରିକି ସାମାନ ବୋହିଲା ବେଳକୁ, ଆଉ ଥରେ ପିଲା ଟିକେ ବୋହିଲା ବେଳକୁ ପୁଣି ଆଉ ଥରେ ଗୋଟେ ଜାଗାରେ ନୁହଁ, କିଏ ସାନ ବଜାର, କିଏ ବଡ଼ ବଜାର, କିଏ ହନୁମାନ ବଜାର, କିଏ ଫାୟାର ଷ୍ଟେସନ ରୋଡ଼, କିଏ ଏମିତି ସବୁ ଗଲାବେଳୁ ତ ଚାଲି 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 ହିଁ ଟାଇମ୍ ପଳାଉଛି। ତ ଏବେ ଆମେ ଆସିକି ପହଞ୍ଚିଲୁ। ଏଇଟା କ'ଣ, ଏଇଟା ସାନ ବଜାରରେ ଥିଲା। ବଡ଼ ବଜାର ଯାଇଥିଲେ ମେ ବି ଭଲ ରେଞ୍ଜରେ ମିଳିଥାନ୍ତା। ବାକି ଆମେ ଏତେ ଖ୍ୟାଲ ନାହିଁ, ଆଉ ଆମେ ଜାଣିନଥିଲୁ, ଟାଇମ୍ ବି ବହୁତ ହେଲାଣି। ସେଥିଲାଗି ସାନ ବଜାରରେ ହିଁ ଆସିକି ପହଞ୍ଚିଲୁ। ଆଉ ଯାହା ଦରକାର ଆପଣ ମାନେ ଯାହା ଦରକାର ଆମେ ଏଇଠି ଏବେ ସବୁ ପ୍ୟାକିଂ ଚାଲିଛି ହେଲା। ତ ଚାଲନ୍ତୁ, ଆମେ ଘରକୁ ଗଲା ପରେ ଆପଣମାନଙ୍କ ସହିତ ତ ମୁଁ ଗୋଟେ ଭିଡ଼ିଓରେ ପୁରା ପ୍ରପର୍ ସେୟାର କରିବି, ସୋନାଲି କ'ଣ ନେଉଛି, ଶାଢ଼ୀ, ଲେହେଙ୍ଗା ଯାହା ବି, ଦେନ୍ ତା'ର ଷ୍ଟେସନାରୀ ପେଢ଼ି ମଧ୍ୟ କ'ଣ ନେଉଛି ସେ ଦେଖିବେ। ସମସ୍ତଙ୍କ ପାଇଁ ମଧ୍ୟ କ'ଣ କ'ଣ ସବୁ ସାମାନ ଯାଇଛି, ସେଇଟା ମଧ୍ୟ ଗୋଟେ ଅଲଗା ଭିଡ଼ିଓ କରିକି ସେୟାର କରିବି। ଠିକ୍ ଅଛି ସାଙ୍ଗମାନେ, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ବହୁତ ସାରା ମେହନତ କରିକି ଲାଗେ, କାହିଁକିନା ଏଇ ବିଜି ଟାଇଟ୍ ସେଡ୍ୟୁଲ୍ ଭିତରୁ ମୁଁ ବାହାର କରି ସମୟ ଭିଡ଼ିଓ ବନାଉଛି। ତ ଆପଣମାନଙ୍କର ମଧ୍ୟ ସେମିତି ଢେର ସାରା ଭଲ ପାଇବା ମିଳିଲେ ମୋତେ ମଧ୍ୟ ଖୁସି ଲାଗିବ କି ହଁ ଚାଲ, ମୋତେ ଏତେ ଲୋକ ପସନ୍ଦ କରୁଛନ୍ତି, ତ ଏଇ ଭିଡ଼ିଓ, ସେ ଭିଡ଼ିଓ, ସେ ଭିଡ଼ିଓ ବନେଇକି ଚାଲିବା। ତ ସେଥିଲାଗି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଭାବରେ ଦରକାର। ତ ପ୍ଲିଜ୍ ହାତ ମାନେ ଆପଣଙ୍କର ହାତ ଯିଏ ବି ବଡ଼ ମୋ ମୁଣ୍ଡ ଉପରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ଯେମିତିକି 2024 ମୋ ପାଇଁ ବହୁତ ଭଲରେ ବିତୁ, ଆଉ ମୋ ସୋନାଲି ତା ମ୍ୟାରିଡ଼ ଲାଇଫ୍ରେ ଆଗକୁ ଫ୍ୟୁଚର୍ରେ ସବୁବେଳେ ଖୁସିରେ ରହୁ। ବାସ୍ ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା ଆଉ ଆପଣମାନଙ୍କ ପାଖରେ ପ୍ରାର୍ଥନା କି ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାସ୍ ଏତିକି ରହିଲା କଥା। ତ ଚାଲନ୍ତୁ, ପ୍ୟାକିଂ ହେଇଯାଉ, ତାପରେ ଆମେ ଘରୁ ଗଲା ଟାଇମ୍ରେ
ମାନେ ଗାଡ଼ି ଗାଡ଼ି ମାନେ ସାମାନ ପଡ଼ିନଥିଲା ମାନେ ତାପରେ ପଟି ମାନେ
ହଁ, 200 ତମେ କହିଲ, 200। ରାତି କେତେଟା ହେଲାଣି ଦେଖୁଛ ତ? 11ଟା ରାତି ଆଉ କହିବାନି ପିଲାଟା ନ ଖାଇକି। ଅଛି ମୋ ଆଡ଼ୁ। ତ ରାତିରେ ଦେଖନ୍ତୁ, 10:30 ହେଲା, ଆସିଲୁ ଏବେ, ଖା ପିଅ କରୁ। ଏବେ କ'ଣ କ'ଣ ସବୁ ମାର୍କେଟରୁ ଆଣିଛି ଖାଲି ଦେଖେଇ। ଆଉ ଏଠି ଗଣ୍ଡା ଅଛି, ଏଠି ରହିଲେ ମମି। ସବୁ ସାମାନ ଯୋଉଠି ସେଠି ଖାଲି ଘଟି ଯାରେ ଗଦା ହେଲା, ଖାଲି ଯୋଉଠି ସେଠୁ ଖାଲି ସାମାନ ଆଣା ଚାଲିଛି ଆମର। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କାଲିର ଭିଡ଼ିଓ ମିଶୁଛି, କ'ଣ କ'ଣ ଆସିଛି ମଧ୍ୟ ଦେଖେଇଦେବି ହେଲା, ନହେଲେ ଏଇ ଭିଡ଼ିଓରେ ଦେଖେଇଦେବି। ଭାତ ଆଣିକି ତ ଏବେ ରାତିର ଖିଆ ଚାଲିଛି, ଚିକେନ ପକୋଡ଼ା। ମା ସେ ନେଇକି ଆସିଥିଲେ, ସେ ଶୋଇ ପଡ଼ିଥିଲା, ଏବେ ଉଠିଲା ହେଲା। ସୋନାଲି ରୋଷେଇ କରି ଯାଇଥିଲା, ଭାତ, ଡାଲି, ଭଜା। ତ ଥଣ୍ଡା ହେଲାଣି, ଆଉ କ'ଣ କରିବା? ନାଇଁ, କାଲି ଧନମଣି ରୋଷେଇ କରିଦେଇଥିବା ମାର୍କେଟରୁ ଆଇଲା ବେଳୁ। ନାଇଁ, କେଡ଼େ ଜୋରେ ଏକାଥରେ ମୁଣ୍ଡ ନଡ଼ା ହେଉଛି। ସେମିତି ତ ଆମେ ଆସିଛୁ ଏବେ ରାଜାରାଣୀ ମହଲାମ ଟିକେ ସାୟା ବ୍ଲାଉଜ୍ ନେବା ପାଇଁ, ପାଖ ତ ସେଥିପାଇଁ। ମାର୍କେଟ କାଲି ଆଉଥରେ ଗଲେ କ'ଣ ଦେଖିବୁ। ଏଇ ଚାଲ।